ଆଜ୍ଞା ଦେଖନ୍ତୁ, ଆଗ ପ୍ରଥମେ ଆମର ସିନିୟର ଆଇନଜୀବୀ ନରସିଂହ ବାବୁ, ତାପରେ ରାଜନେତା। ତ ଆଜ୍ଞା ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ଥାଏ। ତ ଅନେକ ସମୟରେ ଆପଣ ଦେଖିଥିବେ, ପାଟିରୁ ଗୋଟେ କଥା କିଛି ସ୍ଲିପ୍ ହେଇଗଲେ ସେଇଟା ଭୁଲରେ ପରିଣତ ହୁଏ। ଅନେକ ଜାଗାରେ ତାକୁ କ୍ଷମା ମାଗିବାକୁ ମଧ୍ୟ ପଡ଼ିଥାଏ। ତ ସେମିତି ଓଡ଼ିଶାଟା ହେଉଛି ଆମର ଗୋଟିଏ ଭାତ ହାଣ୍ଡି, ଓଡ଼ିଶାରେ ଗୋଟିଏ ବିଧାନସଭା, ଓଡ଼ିଶାରେ ଗୋଟିଏ ଉଚ୍ଚ ନ୍ୟାୟାଳୟ। ତେଣୁ ନିହାତି କ୍ରମେ ଏଇ ଯେଉଁ ଓଡ଼ିଶାକୁ ଦୁଇ ଫାଳ କରିବା କି ପଶ୍ଚିମ ଓଡ଼ିଶା ବୋଲି ଦୁଇ ଭାଗ କରିବା କି କହିବା, ତ ଏଇଟା କେବେ ସମ୍ଭବପର ନୁହେଁ। ତେଣୁ ନିହାତି କ୍ରମେ ଆମର ବରିଷ୍ଠ ଯିଏ ନରସିଂହ ମିଶ୍ର ମହୋଦୟ କହିଛନ୍ତି, ତେଣୁ ସେ ହୁଏତ ପର ମୁହୂର୍ତ୍ତରେ ସେଟାକୁ ଠିକ୍ ସେ ବୁଝିପାରିବେ କିମ୍ବା ଅନୁତାପ କଲେ ଜାଣିପାରିବେ। ତ ଆଜ୍ଞା ଦେଖନ୍ତୁ, ଯେଉଁଠି ଯେଉଁ ଜିନିଷଟି ହେଉଛି, ଭୁଲ ହେଉଛି, ତାର ସମାଧାନ ବି ହେଉଛି, କିମ୍ବା ଯଦି କିଛି ଭୁଲ ବଶତଃ ଘଟିଯାଇଛି, ତାର ସମାଧାନ ବି ହେଉଛି। ତେଣୁ ସେ ଯେଉଁଟା କହିଛନ୍ତି, ସେଇଟା ନିଶ୍ଚିନ୍ତ ରୂପେ ସେ ଫେରେଇ ନେବେ। ଓଡ଼ିଶା ଗୋଟିଏ ବୋଲି ନିଜ ପାଟିରେ କହିବେ। ସମୟ ଆସିବ, ଆପଣମାନେ ଦେଖନ୍ତୁ, ଅପେକ୍ଷା କରନ୍ତୁ।